ଟ୍ରକ୍ ଡ୍ରାଇଭରର ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ଗୋପଛକଠାରେ ଟ୍ରକ୍ ଚାପାରେ ଯୁବକଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ଗୋପଛକଠାରେ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ବାଇକ୍ ଚାଳକ ସ୍ଥାନୀୟ ଦୁତିଆଲ ଗାଁର ଅକ୍ଷୟ ସେନାପତି ବୋଲି ଜଣାପଡ଼ିଛି। ବାଇକ୍ରେ ବସିଥିବା ଅକ୍ଷୟଙ୍କ ପୁଅ ଓ ଜଣେ ସମ୍ପର୍କୀୟ ଝିଅ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ପରେ କଟକ ସ୍ଥାନାନ୍ତର କରାଯାଇଛି। ଏହି ତିନି ଜଣ ଗୋପଛକରୁ ଘରକୁ ଫେରୁଥିବା ବେଳେ ପାରାଦୀପ ପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ବାଇକ୍କୁ ପଛରେ ଧକ୍କା ଦେଇ ପ୍ରାୟ 100 ମିଟର ଘୋଷାରି ନେଇଥିଲା। ଲୋକେ ଟ୍ରକ୍ ଡ୍ରାଇଭରକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଗୋପଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମୃତ ଅକ୍ଷୟ ଗୋପଛକରେ ଏକ ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ।
4ଟା ବାଜିବା ପାଇଁ 10 ମିନିଟ୍ ଥିଲା। ଆମର ଏଠିକାର ସ୍ଥାନୀୟ ଚା ଦୋକାନୀ ଅଖନ ଭାଇ ଯାଉଥିଲେ। ତାଙ୍କ ପଛରୁ ଏକ ଟ୍ରଲର ଆସି ହଠାତ୍ ତାଙ୍କୁ ଧକ୍କା ଦେଲା ଏବଂ ଧକ୍କା ଦେବା ସମୟରେ ତାଙ୍କ ଭାଣିଜୀ ବହୁତ ଜୋରରେ ଚିତ୍କାର କରିଥିଲେ। ଏକଥା ଡ୍ରାଇଭର ନ ଶୁଣିକିରି ସେ ଚାହୁଁଥିଲେ ତାଙ୍କୁ ପାସ୍ କରି ପଳେଇ ଯିବା ପାଇଁ, କିନ୍ତୁ ଏହି ସମୟରେ ଆମର ସ୍ଥାନୀୟ ଛକ ଲୋକ ଜୋରରେ ଚିତ୍କାର କରିବାରୁ ସେ ଆହୁରି ଗାଡ଼ି ସ୍ପିଡ଼ କଲେ, ଯାହାଫଳରେ ଅଖନ ଭାଇ ସାଙ୍ଗେ ସାଙ୍ଗେ ପଡ଼ିଗଲେ, ଗାଡ଼ି ପଡ଼ିଗଲା, ତାଙ୍କର ଡେଥ୍ ହେଲା ଏବଂ ତାଙ୍କ ଭାଣିଜୀଙ୍କର ମଧ୍ୟ ଗୋଡ଼ ଅଧା କଟିଯାଇଛି ଆଉ ଭଉଣୀର ଅନ୍ତବିଜଳା ବାହାରି ଯାଇଛି। ସେ ମଧ୍ୟ ସିରିୟସ୍ ପୁରା। ତା 15-20 ମିନିଟ୍ ପରେ ଆସିକିରି ଆମ୍ବୁଲାନ୍ସ ପହଞ୍ଚିଲା, ତାଙ୍କୁ ମେଡ଼ିକାଲ ନେଇଥିଲା।